ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଏ ବିଶେଷ ଅଧ୍ୟାୟକୁ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲର। ଏ ବର୍ଷ ଫାଲ୍ଗୁନ ମାସ 13/3/2021 ଶନିବାର ଦିନ ଅମାବାସ୍ୟା ପଡ଼ୁଛନ୍ତି। ଅମାବାସ୍ୟା କହିଲେ ଆମେ ଯେତେବେଳେ ଚନ୍ଦ୍ରମାଙ୍କର କଳା ଭୋଗଉଛନ୍ତି, 15 ଦିନ କ୍ଷୟ ଆଉ 15 ଦିନ ବୃଦ୍ଧି। ଯେତେବେଳେ ଚନ୍ଦ୍ରମା ଦେଖାଯାଉଛନ୍ତି ଆମେ କହୁଛେ ପୂର୍ଣ୍ଣିମା, ଯେତେବେଳେ ଚନ୍ଦ୍ରମା ଦେଖାଯାଉନାହାନ୍ତି ଆମେ କହୁଛେ ତାହା ହେଉଛନ୍ତି ଅମାବାସ୍ୟା। ଅମାବାସ୍ୟା ଦିନ ରବିଚନ୍ଦ୍ର ଏକାଠି ଭେଟ ହୁଅନ୍ତି, ରବିଙ୍କ ଆଲୁଅ ସହିତ ଅନ୍ଧାରର ଭେଟ ହୁଏ। ଯେହେତୁ ଚନ୍ଦ୍ରମା ଦେଖାଯାଆନ୍ତିନି, ନକାରାତ୍ମକ ଦିଗଟା ଆମ ଉପରେ ଅଧିକ ହେଇଯାଇଥାଏ। ଇଏ ଅମାବାସ୍ୟାର ଖାସ କ'ଣ ନା, ଇଏ ଅମାବାସ୍ୟା ଫାଲ୍ଗୁନ ମାସରେ ହିଁ ପଡ଼ୁଛି। ଫାଲ୍ଗୁନ ମାସରେ ଦୁଇଟି ଭଲ କଥା ପଡ଼େ। ଗୋଟିଏ ହେଲା ଆପଣଙ୍କର ଜାଗର ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଯେଉଁଟା ଆମେ କହୁଛେ, ସେଇଟା ମଧ୍ୟ ଏଇ ଫାଲ୍ଗୁନ ମାସରେ ଆମେ ପାଇଥାଏ। କିନ୍ତୁ ଏଥର କଥା କ'ଣ ନା, ଶନିବାର ଦିନ ଅମାବାସ୍ୟା ପଡ଼ୁଛନ୍ତି, ଯେଉଁଥିପାଇଁ ଆମେ କହୁଛେ ଶନି ଅମାବାସ୍ୟା। ଏବଂ ଶନିଙ୍କ ସ୍ୱଗୃହରେ ଇଏ ସଂଗଠିତ ହେଉଛନ୍ତି କୁମ୍ଭ ରାଶିରେ। ରବି, ଚନ୍ଦ୍ର ଏବଂ ତା ସହିତ ବୁଧ, ଶୁକ୍ର ମଧ୍ୟ ଚାରୋଟି ଗ୍ରହ ଏକାଠି ହୋଇଛନ୍ତି, ଯେଉଁଟା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍। କିନ୍ତୁ ଅନ୍ୟମାନଙ୍କ କଥା ମୁଁ କହିବି, ଯେମିତି କର୍କଟ ରାଶିର ବ୍ୟକ୍ତି ଯେଉଁମାନେ ଶନି ସପ୍ତାହ ଭୋଗ କରୁଛନ୍ତି, କୁମ୍ଭ, ଧନୁ, ମକର, ଏ ତିନୋଟି ଯାକ ରାଶି ଯେଉଁମାନେ ଶନିଙ୍କର ଖରାପ ପ୍ରଭାବର ସାମ୍ନା କରୁଛନ୍ତି, ସେମାନେ ଏଇ ଦିନ ଯଦି ଶନିଙ୍କ ସମ୍ବନ୍ଧିତ ଦାନ, ଯେମିତି ସୋରିଷ ତେଲର ଦାନ ହେଲା, ଆପଣଙ୍କର ଲୌହ ବସ୍ତୁର ଦାନ ହେଲା, କଳା ରଙ୍ଗର ବସ୍ତ୍ରର ଦାନ ହେଲା, ମନ୍ତ୍ର ପାଠ ଓମ୍ ଶଂ ଶନିଶ୍ଚରାୟ ନମଃ କିମ୍ବା ଶନିଙ୍କର ଗାୟତ୍ରୀ ମନ୍ତ୍ରର ପାଠ ଯଦି ଏଇ ଦିନରେ କରୁଛନ୍ତି, ତେବେ ଶନି ମହାଗ୍ରହଙ୍କର ପ୍ରଭାବରୁ ମୁକ୍ତ ହେବେ। ସଂକ୍ଷିପ୍ତରେ ଗୋଟେ ଗୋଟେ ଲାଇନ୍ ମୁଁ କହିଦେଉଛି। ମେଷ ରାଶି, ଏକାଦଶ ଭାବରେ ଆପଣଙ୍କର ରବିଚନ୍ଦ୍ର, ବୁଧ, ଶୁକ୍ର ଏକାଠି ହେଉଛନ୍ତି, ଆପଣ ଲାଭବାନ ହେବେ, ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ଘଟିବ, ବହୁମୁଖୀ କାର୍ଯ୍ୟ ଆପଣ କରିବେ। ବୃଷ ରାଶି, ଆପଣ ଦଶମ ଭାବରେ ଚାରି ଗ୍ରହ ଏକାଠି ହେଉଛନ୍ତି, ଅମାବାସ୍ୟା ସଂଗଠିତ ହେଉଛନ୍ତି, ତା ଅର୍ଥ ହେଲା ଆପଣ କର୍ମ ଜୀବନ ଆପଣଙ୍କର ପ୍ରାୟତଃ ଭଲ ଇଫେକ୍ଟ ଆପଣଙ୍କ ଉପରେ ରହିବ। ମିଥୁନ ରାଶି, ଆପଣଙ୍କ ଧାର୍ମିକ ଦିଗ, ଅନ୍ୟମାନଙ୍କ ପ୍ରତି ସାହାଯ୍ୟ ସହଯୋଗର କଥା ଆପଣଙ୍କର ବୃଦ୍ଧି ହେବ। କର୍କଟ ରାଶି, ଆପଣଙ୍କର ଅଯଥାରେ ଅନ୍ୟମାନଙ୍କ ସହିତ ରିଲେସନସିପ୍ ଖରାପ ହେଇପାରେ, ମତଭେଦ ମତମତାନ୍ତର ଦେଖା ଦେଇପାରେ। ସିଂହ ରାଶି, ଆପଣଙ୍କ ପାଇଁ କିଛି ନୂଆ ରିଲେସନସିପ୍ର କଥା, କିଛି ନୂଆ ସମ୍ପର୍କର କଥା, କିଛି ନୂଆ ଫ୍ରେଣ୍ଡସିପ୍ର କଥା ଦେଖାଯାଉଛନ୍ତି। କନ୍ୟା ରାଶି, ଆପଣ ନିଜ ହେଲ୍ଥର କେୟାର ନେବା ସହିତ କଣ୍ଟ୍ରୋଭର୍ସିଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ବାକ୍ ସଂଯମ ଆଚରଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଛୁଆମାନଙ୍କ ସମ୍ପର୍କିତ କିଛି ଭଲ କଥା, ଭଲ ଖବର ଆପଣ ଶୁଣୁଛନ୍ତି। ସନ୍ତାନ ବର୍ଗରେ ଉନ୍ନତି, ପାଠପଢ଼ାର ଉନ୍ନତିର କଥା ଦେଖାଯାଉଛନ୍ତି। ବିଛା ରାଶି, ଆପଣ ଏନର୍ଜେଟିକ୍ ରହିବେ, ଆପଣଙ୍କର ନ ହେଇପାରୁଥିବା କାମ ହେଇଯିବ ଏବଂ ଆପଣ କର୍ମମୟ ଜୀବନଟିଏ ଅନୁଭବ କରିବେ। ଧନୁରାଶିଙ୍କ ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ ସେ ଅସୁବିଧା ଦୂର ହେବ, କିଛି ନୂଆ କାମ ହାତକୁ ନେବେ, କର୍ମ ଜୀବନରେ ଲାଭ ପାଇବେ, ପାର୍ଟନରସିପ୍ କାରବାରରେ ବିଶେଷ ଭାବରେ ଲାଭର କଥା ଦେଖାଯାଉଛନ୍ତି। ମକର ରାଶି, ଆପଣଙ୍କର ଦ୍ୱିତୀୟ ଭାବରେ ସଂଗଠିତ ହେଉଛନ୍ତି, ତେଣୁକରି ଆପଣ ପଜିଟିଭନେସ୍ ପାଇବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, କିଛି ଆର୍ଥିକ ସୁଖ ମିଳିବ। ବିଶେଷ ଭାବରେ ସୁଖ ପାଇବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଯେହେତୁ ଲଗ୍ନ ଭାବରେ ସଂଗଠିତ ହେଉଛନ୍ତି ଚାରୋଟି ଗ୍ରହ ଚନ୍ଦ୍ରମାଙ୍କର ଶୁଭ ପ୍ରଭାବ ସହିତ, ତ ଆପଣ ମଧ୍ୟ ସୌଭାଗ୍ୟଶାଳୀ ରହିବେ। ମୀନ ରାଶି, ଆପଣଙ୍କ ପାଇଁ ଏତେ ବେଶୀ ଏନର୍ଜେଟିକ୍ ରହିବନି, ଆପଣ ଟିକେ ମାନସିକ ଶାନ୍ତି ଭୋଗ କରିପାରନ୍ତି, କିନ୍ତୁ ଆର୍ଥିକ ବ୍ୟୟ ହେବା ସହିତ ଆପଣ କିଛି ଘରକରଣା ଜିନିଷ କିଣିପାରନ୍ତି, କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି। ରିଲେସନସିପ୍ କିନ୍ତୁ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ପ୍ରତିକାର ସ୍ୱରୂପ ଆପଣ ଯେଉଁମାନେ ବି ଶନିଙ୍କ ପାଇଁ ପ୍ରତିକାର କରିବାକୁ ଚାହୁଁଛନ୍ତି, ସେମାନେ ଦୁଇଟି ପର୍ଯ୍ୟାୟରେ ଶନିଙ୍କର ପ୍ରତିକାର କରିପାରିବେ। ଗୋଟିଏ ହେଲା ସେଇ ଦିନ ଆପଣ ସେଇ ସଟରଡେ କିମ୍ବା ନେକ୍ସଟ ସଟରଡେ ମଧ୍ୟ ଆପଣ ଏଇ କାମଟି କରିପାରିବେ। ଶନିଙ୍କୁ ଟିକେ ମାର୍ଜନା କରିଦିଅନ୍ତୁ, କିଛି ଭୋଗ ଲଗେଇ ଦିଅନ୍ତୁ ଏବଂ ମିନିମମ୍ 5 ଜଣରୁ 7 ଜଣ ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ଯେଉଁମାନେ ଭିକ୍ଷା ବୃତ୍ତି କରି ଚଳନ୍ତି ଏବଂ ସେମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ କିଛି ଅଙ୍ଗଭଙ୍ଗ ହେଇଛନ୍ତି, ଅଙ୍ଗକୁ ନେଇକରି କିଛି ଅସୁବିଧା ଅଛି, ସେଇମାନଙ୍କୁ ଆପଣ କଳା ବସ୍ତୁର ଦାନ କରିବା ସହିତ କିଛି ଅର୍ଥ, କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଆଶା କରୁଛି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ପାଉଛନ୍ତି ତେବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ବିଦା ଦିଅନ୍ତୁ, ରହୁଛି, ନମସ୍କାର।